ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଧୀନରେ ଥିବା ଢେପଗୁଡ଼ା 2 ନମ୍ବର ୱାର୍ଡର ମହିଳାମାନେ ପାନୀୟ ଜଳ ପାଇଁ ଉମରକୋଟରୁ କଣ୍ଡାଗାଁ ଯିବା ରାସ୍ତାକୁ ଅବରୋଧ କରିଛନ୍ତି। ସୂଚନା ଅନୁଯାୟୀ, ଢେପଗୁଡ଼ା ସାହିରେ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁରେ ଜଳ ସମସ୍ୟା ଦେଖାଦେଇଥାଏ। ସାହି ବାସିନ୍ଦାମାନେ ବାରମ୍ବାର ପିଏଚ୍ଡି ବିଭାଗକୁ ଜଳ ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ ମଧ୍ୟ ତା ପୂରଣ ହୋଇପାରୁନାହିଁ। ସାହି ଲୋକଙ୍କ କହିବା ଅନୁଯାୟୀ, ପିଏଚ୍ଡି ଜେଇ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଉଛନ୍ତି, ହେଲେ ସେଠାରେ ଜଳର ସମସ୍ୟା ଦୂର ହୋଇପାରୁନାହିଁ। ତେଣୁ ସରକାରଙ୍କ କୋଭିଡ କଟକଣାକୁ ନ ମାନି ଉକ୍ତ ସାହିର ମହିଳାମାନେ ରାସ୍ତା ଉପରେ ହାଣ୍ଡି, ଗରା, ବାସନକୁସନ ଇତ୍ୟାଦି ରଖି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଶେଷରେ ଉମରକୋଟ ପୋଲିସ ଆସି ସେମାନଙ୍କୁ ରାସ୍ତା ଅବରୋଧ ନ କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ମହିଳାମାନେ ମାନିନଥିଲେ। ପରେ ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀଙ୍କ ପ୍ରତିଶ୍ରୁତିରେ ମହିଳାମାନେ ରାସ୍ତାରୁ ଓହରିଥିଲେ। ଉକ୍ତ ସାହିରେ ଲାଗି ରହିଥିବା ଜଳ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉମରକୋଟରୁ ବଂଶୀ ଗୁଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ପାଣି ନାହିଁ ଆମର, ପାଣି ବେଶୀ ଅସୁବିଧା। ଗୋଟେ ହାଣ୍ଡି ଦୁଇ ହାଣ୍ଡି ପାଣି ଦେବ, ଆରି 4ଟା ରାତିରେ ପାଣି ଦିଆ ହେଇଥିବ। ସେ ପାଣି ନାଇକି ଗୋଟେ ହାଣ୍ଡି ଦୁଇ ହାଣ୍ଡି ଝୋକୁ ଝୋକୁ ବନ୍ଦ କରିଦେବ, ପାଣି ଆରେ ନାଇଁ ନିଆରି। ଆର୍ କିଛି ନଲକୁଆଁ ନସି ଯାଇଛି, ସେ ନଲକୁଆଁରେ ଗଲେ ପାଣି ମିଳୁନାହିଁ। କେତେ ଅସୁବିଧାରେ ଆମେ ପାଣି ଚଲୁଛୁ। ଭାତ ମିଳିବ, ପାଣି ଥିଲେ ତ ଭାତ ମିଳିବ, ପାଣି ନହେଲେ କେଉଁଠିଟା ମିଳିବ? ତମେ ଭଲ କଥା କହୁଛି ହେଲେ ଭଲ କୁହ, ଖରାପ କହୁଛି ହେଲେ ମୋତେ ଏବେ ଆକ କହିଦିଅ।
ମୁଁ ବର୍ତ୍ତମାନ ପିଏଚ୍ଡି ସହିତ କଥା ହେଉଥିଲି। ସେ ଅଲରେଡ଼ି ପିଲା ପଠାଇ ସାରିଛନ୍ତି ଆଣ୍ଡ ଆଜି ସେଇଟା ରିପେୟାର ହେଇକି ଆଜି ହିଁ ପାଣି ଦିଆଯିବ।
ଜିଲ୍ଲା ଉମରକୋଟ ବ୍ଲକ ମ୍ୟୁନିସିପାଲିଟି ଡେପଗୁଡ଼ା 2 ନମ୍ବର ୱାର୍ଡ଼ରେ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ସମସ୍ୟା ଥିବା ଯୋଗୁଁ ବର୍ତ୍ତମାନ ମହିଳାମାନେ ରାସ୍ତା ରୋକ କରିଥିଲେ। ଏହି ସମସ୍ୟା ଦେଖି ତହସିଲଦାର ମହୋଦୟ ପହଞ୍ଚି ପାନୀୟ ଜଳର ସମସ୍ୟାର ସମାଧାନ ଅତି ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟରୁ ବଂଶୀ ଗଣ୍ଡ, ପିଇ ନ୍ୟୁଜ୍।